ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଦୁନିଆର ପ୍ରଥମ କ୍ୟାମେରା ଯିଏକି 1826 ମସିହାରେ ବନିଥିଲା, ସେ କ୍ୟାମେରାରେ ଗୋଟେ ଫଟୋ ଉଠାଇବାକୁ ହେଲେ 8 ଘଣ୍ଟା ଲାଗୁଥିଲା। ସେ ବିଷୟରେ ଆମେ ଜାଣିବା ଏବେ, କ୍ୟାମେରାଟା କେବେ ଷ୍ଟାର୍ଟ ହେଲା ଆଉ କେମିତି ଷ୍ଟାର୍ଟ ହେଲା, କେତେ ଦିନ ଲାଗିଲା। ପ୍ରଥମ କରିକି 391 ବିସିରେ ଚାଇନିଜ୍ ଫିଲୋସଫର ମୋଜିନେ କ୍ୟାମେରା ବିଷୟରେ କିଛି ଟେକ୍ନିକ୍ ଲେଖିଥିଲେ ସିଏ। ତାପରେ ଯାହାଫଳରେ କି 1100 ସେଞ୍ଚୁରୀରେ ଆରବିକ୍ ଫିଜିକ୍ସଟିଆନ୍ ଆଲାଇନ୍ ହେଇତିନି, ଇଏ ବି କିଛି କ୍ୟାମେରା ବିଷୟରେ ଲେଖିଲେ ଆଉ କିଛି ବି ଟେକ୍ନିକ୍ ତା'ର ଦେଇଥିଲେ। ଯାହାକି ତାପରେ ପରେ କିଛି ସମୟ ପରେ 1500 ଶତାବ୍ଦୀ, ମାନେ 1500 ଶତାବ୍ଦୀ ପରେ ଯେଉଁ ଲିଓନାର୍ଡୋ ଥିଲେ, ସିଏ ବି ୟା ଉପରେ କିଛି ପ୍ରଭାବିତ ହୋଇଥିଲେ କ୍ୟାମେରା ଉପରେ। ତାର 1550ରେ ପ୍ରଥମ କରିକି କିଛି ଲୋକମାନେ ମାନେ ଗୋଟେ କାଚ ସାହାଯ୍ୟରେ କ୍ୟାମେରାର ଫଟୋ ଉଠାଇବା ପାଇଁ, ଅବଜର୍ଭ କରିବା ପାଇଁ, କେମିତି ଅବଜର୍ଭ କରାଯାଏ ସେଥିପାଇଁ ଲେଖି ସାରିଥିଲେ। ଠିକ୍ ତା'ର 10 ବର୍ଷ ପରେ, କିଛି ବର୍ଷ ପରେ 1826ରେ ଜୋଜେଫ୍ ନିପେନ୍ ପ୍ରଥମ କ୍ୟାମେରା ବନେଇଥିଲେ, ଯେଉଁ କ୍ୟାମେରାରେ କି ପ୍ରଥମ କରିକି କ୍ୟାମେରାରେ ବନେଇଥିଲେ, ଯାହାଫଳରେ କି 8 ଘଣ୍ଟା ଲାଗେ ଗୋଟେ ଫଟୋ କ୍ଲିକ୍ କରିବା ପାଇଁ, 8 ଘଣ୍ଟା ଲାଗେ। ତାର କିଛି ବର୍ଷ ପରେ, 3 ବର୍ଷ ପରେ ତାଙ୍କ ଥିଓରିକି ୟୁଜ୍ କରିକି ହେନେରୀ ଫକ୍ସ ନେଇ ଆଉ ଗୋଟେ ଅଲଗା କ୍ୟାମେରା ବନେଇଥିଲେ, ଯାହାକି ଗୋଟେ ବ୍ଲାକ୍ ବକ୍ସ ଭଳିଆ ଥିଲା, ଯାହାକି ତାଠୁ ଟିକେ ଅଲଗା ଥିଲା, କିନ୍ତୁ ସେଇ ଏକା ଟାଇମିଂ 4ରୁ 5 ମିନିଟ୍ ଲାଗୁଥିଲା ଗୋଟେ ଫଟୋ ଉଠାଇବାକୁ। ତାପରେ ଠିକ୍ 1839 ମସିହାରେ, ଯେଉଁ 1839 ମସିହାରେ ଯେଉଁ ଜୋଜେଫଙ୍କର ପୁଅ ଥିଲେ, ସିଏ 1839 ମସିହାରେ ଗୋଟେ କ୍ୟାମେରାର କମର୍ସିଆଲ ବିଜନେସ୍ ଷ୍ଟାର୍ଟ କଲେ, ଯାହାକି ସେ ସମୟରେ ବହୁତ ଚାଲିଲା, କାରଣ ୟାଙ୍କର ଅପୋଜିଟ୍ରେ କୌଣସି କମ୍ପାନୀ ନଥିଲେ, ଯିଏକି ପିତ୍ତଳ ଆଉ ତମ୍ବାକୁ ୟୁଜ୍ କରିକି କ୍ୟାମେରାରେ ଫଟୋ ଉଠାଇବା ଷ୍ଟାର୍ଟ କରିସାରିଥିଲେ। ୟାଙ୍କ ଅପୋଜିଟ୍ରେ ବି କେହି ନଥିଲେ ସେତେବେଳେ କି ୟାଙ୍କ ଅପୋଜିଟ୍ରେ କେହି ନଥିଲେ, ଯାହାଫଳରେ କି ଏ ବିଜନେସ୍ ବହୁତ ଆଗକୁ ଯାଇଥିଲା। ଆଉ ଇଏ କ୍ୟାମେରାରେ ଗୋଟେ ଫଟୋ ଉଠାଇବାକୁ 4ରୁ 5 ମିନିଟ୍ ଲାଗୁଥିଲା। ତାପରେ ବହୁତ ଦିନ ଗଲା ପରେ ଧୀରେ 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 ଡେଭଲପମେଣ୍ଟ ହେଲା, ଯାହାକି 1885 ମସିହାରେ ଯେଉଁ ଗେରିନ୍ ଏଷ୍ଟନମ୍ୟାନ୍ ଥିଲେ, ଇଏ ଗୋଟେ ଯାହାକି କାଠ ସାହାଯ୍ୟରେ କାଠର ବକ୍ସ ଭିତରେ ଗୋଟେ କ୍ୟାମେରା ତିଆରି କରିଥିଲେ, ଯେଉଁ କ୍ୟାମେରାଟା କି ଫଟୋ ଇମେଜକୁ ଅବଜର୍ଭ କରିବା ସହିତ ତା'ର ସିଡ଼ି ଓର ଭିଡ଼ିଓ ରେକର୍ଡ଼ିଂ କରିପାରୁଥିଲା, ଯାହାକି କୋଡ଼ାକ କମ୍ପାନୀ ତା'ର ନାମ ରଖିଥିଲେ। କୋଡ଼ାକ କମ୍ପାନୀ ଥିଲା ଯିଏକି ପ୍ରଥମ କ୍ୟାମେରା ମାର୍କେଟରେ ଲଞ୍ଚ ହୋଇଥିଲା। ଆଉ ଏଥିରେ ପ୍ରଥମ କରିକି ବି ମୁଭି, ଯେଉଁ ଆମର ଫାଷ୍ଟ ମୁଭି ବନିଥିଲା ଯେଉଁଟା, ସେଇଟା ବି ପ୍ରଥମ କରିକି ଏହି କ୍ୟାମେରା ହିଁ ୟୁଜ୍ ହୋଇଥିଲା ଫାଷ୍ଟ ମୁଭିରେ କିନି। ଆଉ ଇଏ ଭିଡ଼ିଓ ଅଡ଼ିଓ ମତଲବ ରେକର୍ଡ଼ିଂ ବି କରିପାରୁଥିଲା, ଆଉ ସେଇଟା ସିଡ଼ିକୁ ବି କପି କରିବା, ସିଡ଼ିକୁ ଟ୍ରାନ୍ସଫର୍ ହେଇପାରୁଥିଲା ଇଏ କ୍ୟାମେରା ସାହାଯ୍ୟରେ। ଆଉ ଏ କ୍ୟାମେରା ପୁରା ଦୁନିଆ, ପୁରା ବିଶ୍ୱ ସାରା ଖେଳି ଯାଇଥିଲା, କାରଣ ଇଏ କ୍ୟାମେରାର ବି ଯେତେବେଳେ ଯେଉଁ କୋଡ଼ାକ କମ୍ପାନୀ ଥିଲା, ତାଙ୍କ ଅପୋଜିଟ୍ ଡିରେକ୍ସନରେ ବି କୌଣସି କମ୍ପାନୀ ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ, ଯାହାଫଳରେ କି ଧୀରେ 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 ଡେଭଲପମେଣ୍ଟ ହେଲା। ତାପରେ ଧୀରେ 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 କ୍ୟାମେରାର ବହୁତ କିଛି ଡେଭଲପ୍ ହେଇଗଲା। ତାପରେ 1945ରେ ଜାପାନିଜ୍ କମ୍ପାନୀ ଆସିଆନରେ ପ୍ରଥମ କରିକି ଫାଷ୍ଟ SSL camera ଯିଏକି ଇନଭେଷ୍ଟମେଣ୍ଟ କରିଥିଲେ, ଯାହାକି ଇଏ ଯେଉଁ କ୍ୟାମେରା ଥିଲା, ଇଏ କେବଳ ଫଟୋ କିମ୍ବା ଭିଡ଼ିଓ ରେକର୍ଡ଼ିଂ କରିପାରୁନଥିଲା, ଇଏ ଗୋଟେ ପର୍ଟିକୁଲାର ଗୋଟେ ଇମେଜକୁ ଫୋକସ୍ କରିପାରୁଥିଲା। ମାର୍କେଟରେ କିନି ୟାର ବି ବହୁତ ଚାହିଦା ରହିଲା। ୟା ପରେ କିନି 1975 କିନି କୋଡ଼ାକର ଗୋଟେ ଇଞ୍ଜିନିୟର ଷ୍ଟିଭ୍ ସେନ୍ସନ୍ ପ୍ରଥମ ଡିଜିଟାଲ କ୍ୟାମେରା ବନେଇଥିଲେ, ଯାହାକି ସେ ଫାଷ୍ଟ କରିକି ପ୍ରଥମ ଡିଜିଟାଲ କ୍ୟାମେରା ବନେଇଥିଲେ, ମାର୍କେଟକୁ ଆଣିଥିଲେ, ଯାହାକି ବହୁତ ଇଏ ବି ବହୁତ ଚାଲିଥିଲା ସେତେବେଳେ। କାରଣ ଇଏ ଯେଉଁ କ୍ୟାମେରା ଥିଲା, ଏଥିରେ ଯେଉଁ କ୍ୟାସେଟ୍ ରେକର୍ଡ଼ିଂ କଲା ପରେ, ମାନେ ସିଡ଼ିରେ ରେକର୍ଡ଼ିଂ କଲା ପରେ ଏଇଟାକୁ ଟିଭିରେ ବି ଦେଖି ହେଉଥିଲା। ଇଏ ଯେଉଁ କୋଡ଼ାକର ଯେଉଁ ଇଞ୍ଜିନିୟର ବନେଇଥିଲେ ଏ କ୍ୟାମେରାଟା, ମାନେ ଇଏର ସିଡ଼ିରେ ରେକର୍ଡ଼ିଂ ହେଲା ପରେ ତାକୁ ସିଡ଼ିରେ ବି ଆମେ ଟିଭିରେ ବି ତାକୁ ପକେଇକି ଦେଖିପାରୁଥିଲେ ଏ କ୍ୟାମେରାକୁ। ତାପରେ ଧୀରେ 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 ଡେଭଲପମେଣ୍ଟ ହେଲା। ତାପରେ ଧୀରେ ୟା ପରେ ନେକ୍ସଟ 1999 ମସିହାରେ ପ୍ରଥମ କରିକି ସ୍ମାର୍ଟ ନାଇକୋନ୍ ଯେଉଁ ଜାପାନିଜ୍ କମ୍ପାନୀ ଥିଲା, ଇଏ ପ୍ରଥମ କରିକି DSLR camera launch କରିଥିଲା ମାର୍କେଟରେ ଫାଷ୍ଟ କରିକି। ଇଏ ବି ଏବେ ବି ତାପରେ ପରେ DSLR camera ୟାର ସେ ସମୟରେ ଯେତେବେଳେ ଇଏ ନିକନ୍ କମ୍ପାନୀ ଆସିଥିଲା, ସେତେବେଳେ ଖାଲି କ୍ୟାମେରା ନୁହଁ, ଟିଭିଠୁ ଧରିକି ସିନେମା ବଗେରା ସବୁଥିରେ DSLRର ଯେଉଁ ଆମର ୟାର ପ୍ରଭାବ ପଡ଼ିଥିଲା, ଯାହାକି DSLR ହିଁ ୟୁଜ୍ ହେଇଥିଲା ସବୁ କ୍ଷେତ୍ରରେ।
କ୍ୟାମେରା ବି ଧୀରେ ଧୀରେ ଡେଭଲପମେଣ୍ଟ ହେବାକୁ ଲାଗିଲା। ପରେ ଯେମିତିକି ଟିଭିରେ ଏମିତି ତ ଟିଭିରେ ତ DSLRର ବହୁତ ଜବରଦସ୍ତ ପକଡ଼ ଥିଲା, ଏବେ ବି ଅଛି DSLRର। ଏ ଭିତରେ କି ଠିକ୍ 2000 ମସିହାରେ ଯେଉଁ ସାର୍ପ ନାମକ ଏକ କମ୍ପାନୀ, ମୋବାଇଲ କମ୍ପାନୀ ଥିଲା, ଯିଏକି ସାର୍ପ ପ୍ରଥମ କରିକି କ୍ୟାମେରା ଯେଉଁ ମୋବାଇଲରେ ସେ ଦେଇଥିଲା, ଫାଷ୍ଟ କ୍ୟାମେରା ମୋବାଇଲ ସାର୍ପ କମ୍ପାନୀର ହିଁ ଥିଲା। ତାପରେ ପରେ ଯେଉଁ ସେଲ୍ଫି ଆମେ ଉଠାଉଛେ, ପ୍ରଥମ କରିକି ସେଲ୍ଫି। ୟା ପରେ ଯେଉଁ ସୋନି ଏକ୍ସପିରିଆ ଥିଲା, 2003 ମସିହାରେ ପ୍ରଥମ କରିକି ସିଏ ସେଲ୍ଫି କ୍ୟାମେରା, ମୋବାଇଲରେ ସେଲ୍ଫି କ୍ୟାମେରା ଦେଇଥିଲା, with front with back camera, ଦୋନୋ କ୍ୟାମେରା ଦେଇଥିଲା। ୟା ପରେ ତ ଧୀରେ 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 ଯେମିତି କ୍ୟାମେରାର ବାଡ଼ ଆସିଗଲା, ଯେମିତିକି ଏବେ ତ ଆମେ ଜାଣିପାରୁଥିବେ ପ୍ରତି ମୋବାଇଲରେ ଏବେ DSLR looking, DSLR camera ମୋବାଇଲରେ ବି ଆସିସାରିଛି। ହ୍ୟାଲୋ ଦୋସ୍ତ, ଅଗର ତୁମକୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଗର ସବସ୍କ୍ରାଇବ୍ ନାହିଁ କରିଛନ୍ତି ତ ତଳେ ଥିବା ନାଲି ବଟନ୍ଟାକୁ ଦବାଇ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Thank you.